Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1C ର କ୍ୱେଶ୍ଚିନ୍ ନମ୍ବର 13, 14, 15 ଏବଂ 16। ତ ଏ ଚାରୋଟି କ୍ୱେଶ୍ଚିନ୍ର ଆନ୍ସର୍ ଆଜି ଆମେ ସଲ୍ଭ କରିବା ଏବଂ ଆମର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଦେଖିନ ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ସେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ତା ସହିତ ଜିଓମେଟ୍ରି ହେଉ କିମ୍ବା ଆମର physical science, life science, English, history, geography ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ହେଉଛି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାହେବ, ପ୍ରସ୍ଥକୁ 3 ସେମି ବଢ଼େଇବା, ତ କ୍ଷେତ୍ରଫଳ କ'ଣ ହେଉଛି ନା 9 ବର୍ଗ ସେମି କମିଯାଉଛି। ହେଲା, କ୍ଷେତ୍ରଫଳ 9 ବର୍ଗ ସେମି କମିଯାଉଛି। ପୁଣି ଦୈର୍ଘ୍ୟକୁ 3 ସେମି ବଢ଼େଇବା, ପ୍ରସ୍ଥକୁ 2 ସେମି ବଢ଼େଇବା, ତାହେଲେ କ୍ଷେତ୍ରଫଳ କେତେ ହେଉଛି? 67 ବର୍ଗ ସେମି ବଢ଼ିଯାଉଛି। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ସ୍ଥିର କରିବା। ଠିକ୍ ଅଛି, ତ ଆମେ କ'ଣ କରିବା ନା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନେଇଯିବା ଏକ୍ସ ସେମି, ହେଲା, ଏବଂ ପ୍ରସ୍ଥକୁ ନେଇଯିବା ମନେକର କେତେ ୱାଇ ସେମି ନେଇଯିବା। ତ କ୍ଷେତ୍ରଫଳ କେତେ ହେଇଯିବ କହିଲ? ଏକ୍ସ ଇଣ୍ଟୁ ୱାଇ ହେଇଯିବ, ତାମାନେ କ'ଣ ଏକ୍ସ ୱାଇ ବର୍ଗ ସେମି ହେଇଯିବ। ଓକେ, ଇଏ ହେଉଛି କ'ଣ ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି କ୍ଷେତ୍ରଫଳ। ତାପରେ ଆମର ଫାଷ୍ଟ କ'ଣ ଷ୍ଟେଟମେଣ୍ଟ ଦେଇଛି ଯେ ଦୈର୍ଘ୍ୟକୁ 5 ସେମି ବଢ଼େଇବା, ସରି ଦୈର୍ଘ୍ୟକୁ କମେଇବା 5 ସେମି, ପ୍ରସ୍ଥକୁ 3 ସେମି ବଢ଼େଇବା। ହେଲା, ବଢ଼େଇଲେ ଦୈର୍ଘ୍ୟ କେତେ ହେଇଯିବ ନା ଏକ୍ସ ମାଇନସ୍ 5 ହେଇଯିବ। ଲେଖା ହେଇଛି ନା ଦୈର୍ଘ୍ୟକୁ ଯଦି 5 ସେମି କମେଇବା ତ ଏକ୍ସ ମାଇନସ୍ 5 ହେଇଯିବ। ପ୍ରସ୍ଥ କେତେ ହେଇଯିବ? ଏକ୍ସ ସରି ୱାଇ ପ୍ଲସ୍ 3 ହେଇଯିବ, ନାଇଁ କି? ଗୋଟେ ମିନିଟ୍। ହେଲା, ଦେଖ ଦୈର୍ଘ୍ୟ ଆମର କମା ହେଇଥିଲା, ତେଣୁ କ'ଣ ହେଲା ନା ମାଇନସ୍ 5 ହେଇଗଲା, କିନ୍ତୁ ପ୍ରସ୍ଥ କ'ଣ କହୁଛି? ପ୍ରସ୍ଥ 3 ସେମି ବଢ଼ା ହେଉଛି, ତାମାନେ ୱାଇ ପ୍ଲସ୍ 3 ହେଇଯିବ। ହେଲା, ଆଗରୁ ଥିଲା କେତେ ୱାଇ ଥିଲା, ତ ୱାଇ ପ୍ଲସ୍ 3 ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ହେଉଛି କେତେ ଏକ୍ସ ମାଇନସ୍ 5, ପ୍ରସ୍ଥ ହେଉଛି ୱାଇ ପ୍ଲସ୍ 3 ହେଲା, ଏଇଟା 3 ହେଲା ୱାଇ ପ୍ଲସ୍ 3। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ କହିଲେ ନା x minus 5 whole into y plus 3 ହେଇଯିବ, is equal to, କିନ୍ତୁ ପ୍ରକୃତରେ କ୍ଷେତ୍ରଫଳ କେତେ ନା 9 ବର୍ଗ ସେମି କମିଯାଉଛି, ମାନେ ଥିଲା କେତେ ଏକ୍ସ ୱାଇ ଥିଲା, କମିଲା କେତେ 9 ବର୍ଗ ସେମି, ତାମାନେ ଏକ୍ସ ୱାଇ ମାଇନସ୍ 9 ହେଲା। ଏବେ ଆକୁ ଆମେ ଯଦି ସଲ୍ଭ କରିବା ତ କ'ଣ ହେବ ଦେଖ, x whole into y plus 3 ପୁଣି minus 5 whole into y plus 3 is equal to x y minus 9 implies ଏଇଟା କେତେ ହେଇଯିବ ନା x y plus 3 x ପୁଣି minus 5 y plus 15 is equal to x y minus 9। X y କୁ ଏକ୍ସ ୱାଇ କଟିଗଲା, ଆଉ କ'ଣ ରହିଲା ଲେଫ୍ଟ ସାଇଡ଼୍ରେ କ'ଣ ରହିବ ଆମର ନା 3 x minus 5 y, ଏଠି ଆମର କ'ଣ ପ୍ଲସ୍ ସରି ଏଇଟା ପ୍ଲସ୍ ନା ମାଇନସ୍ 15 ହେବ। ଦେଖ ମାଇନସ୍ 5 ଅଛି ପୁଣି ପ୍ଲସ୍ 3, ତ କ'ଣ ମାଇନସ୍ 15 ହେଇଯିବ, ମୁଁ ପ୍ଲସ୍ 15 କରିଦେଇଛି। ତାପରେ କ'ଣ ଅଛି ନା ମାଇନସ୍ 15 ଅଛି, ଡାହାଣ ପଟେ ମାଇନସ୍ 9 ଅଛି, ସେ ମାଇନସ୍ 9ଟା ବାମ ପଟେ ଆସିଲେ ପ୍ଲସ୍ 9 ହେଇଯିବ, ତ କେତେ ହେଇଯିବ ନା ମାଇନସ୍ 15 ପ୍ଲସ୍ 9, ତାମାନେ କ'ଣ ମାଇନସ୍ 6 ବା ମାଇନସ୍ 6 is equal to 0। ସମୀକରଣ 1 ହେଲା। ଏଥିରେ ଆମକୁ ଗୋଟେ ସମୀକରଣ ମିଳିଗଲା। 2 ନମ୍ବର ସମୀକରଣ କେମିତି କରିବା ଦେଖ ନା ଷ୍ଟେଟମେଣ୍ଟ 2 ନେବା ଆମେ। କ'ଣ ଦେଇଛି ଯେ ଦୈର୍ଘ୍ୟକୁ 3 ସେମି ବଢ଼େଇବା, ପ୍ରସ୍ଥକୁ 2 ସେମି ବଢ଼େଇବା, ଦୁଇ ଯାକ ବଢ଼େଇବା, ତାହେଲେ କ୍ଷେତ୍ରଫଳ କେତେ 67 ବର୍ଗ ସେମି କମିଯାଉଛି, ସେ ବଢ଼ିଯାଉଛି, ତ ଦୈର୍ଘ୍ୟ କେତେ ହେଇଯିବ ନା ଏକ୍ସ ପ୍ଲସ୍ 3 ହେଇଯିବ, ପ୍ରସ୍ଥ କେତେ ହେଇଯିବ ୱାଇ ପ୍ଲସ୍ 2 ହେଇଯିବ, ଦୁଇ ଯାକ ବଢ଼ୁଛି ନା, ତ ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 3, ପ୍ରସ୍ଥ ହେଲା ୱାଇ ପ୍ଲସ୍ 2, କ୍ଷେତ୍ରଫଳ କେତେ ହେଇଯିବ x plus 3 whole into y plus 2 is equal to କେତେ ହେବ ନା 67 ବର୍ଗ ସେମି ବଢ଼ୁଛି, ତ ଥିଲା କେତେ ପୂର୍ବରୁ ଏକ୍ସ ୱାଇ ଥିଲା, ବଢ଼ିଲା 67, ତେଣୁ ଏକ୍ସ ୱାଇ ପ୍ଲସ୍ 67। ଏମିତି ୟାକୁ ସଲ୍ଭ କର, x whole into y plus 2 plus 3 whole into y plus 2 is equal to କେତେ ନା x y plus 67 implies x y ହେଇଯିବ ଏଇଟା ପ୍ଲସ୍ 2x ହେଇଯିବ plus 3y plus 6 is equal to xy plus 67। Xy କୁ xy କଟେଇ ଦିଅ, ଆଉ କ'ଣ ରହିଲା ନା 2x plus 3y, ଏଠି ପ୍ଲସ୍ 6 ଅଛି, ଡାହାଣ ପଟେ କ'ଣ ଅଛି ଆମର ପ୍ଲସ୍ 67 ଅଛି, ତାକୁ ଯଦି ଏପଟେ ମାଇନସ୍ ଆଣିବ ତ କ'ଣ ହେଇଯିବ ନା ମାଇନସ୍ 61 ରହିବ, ମାଇନସ୍ 61 is equal to 0 ହେଲା। ତ ବର୍ତ୍ତମାନ କ'ଣ ହେଲା ଆମକୁ 2 ନମ୍ବର ସମୀକରଣ ମିଳିଗଲା, ଏଇଟା ହେଉଛି କ'ଣ ସମୀକରଣ 2। ତ ଗୋଟେ ସମୀକରଣ କ'ଣ ଥିଲା ନା 3x minus 5y minus 6 is equal 0, ଆଉ ଗୋଟେ ସମୀକରଣ କ'ଣ ଆସିଲା ନା 2x plus 3y minus 61 is equal 0। ତ ମୁଁ ସବୁ ଯାକ ବର୍ତ୍ତମାନ ଇରେଜ୍ କରୁଛି, ପୁଣି ଥରେ ସମୀକରଣ ଦେଖା ଲେଖୁଛି। ହେଲା, ତ ଆମର ପ୍ରଥମ ସମୀକରଣ କ'ଣ ଆସିଥିଲା? ପ୍ରଥମ ସମୀକରଣ ଆସିଥିଲା ଯେ 3x minus 5y minus 6 is equal 0 ଥିଲା, ଏବଂ 2 ନମ୍ବର ସମୀକରଣ ଆମର କ'ଣ ଆସିଥିଲା ଯେ 2x plus 3y minus 61 is equal to 0। ଏମିତି ଭାବରେ ଆମକୁ ଦୁଇଟି ସମୀକରଣ ମିଳିଥିଲା। ତ ଏବେ ଆମେ କ'ଣ କରିବା, ଦୁଇ ଜାଗାରେ ଏକ୍ସକୁ ସମାନ କରିପାରିବା। ଏଠି 3x ଅଛି, ହେଲେ ଆକୁ ମୁଁ 2 ଦେଇଦେଉଛି, ଏଠି ଆମର 3x ଅଛି, ଏଠି 2x ଅଛି, ତ ଆକୁ 6 କରିପାରିବା, 3 2 ଲସାଗୁ 6 ନା, ତେଣୁ ଆମେ କ'ଣ କରିବା ଆକୁ 6 କରିବା, ଆକୁ 6 କରିବା। ତ ଉପରୁ ଯଦି 6x କରିବା 2 ଗୁଣ କରିବାକୁ ପଡ଼ିବ, ତେଣୁ ଏକ ସମୀକରଣ ଆମେ କ'ଣ କରିବା 2 ଗୁଣ କଲେ କ'ଣ ହେଇଯିବ ନା 6x ହେଇଯିବ, ପୁଣି ଏଇଟା କେତେ ହେଇଯିବ 5 ଦୁଗୁଣେ 10 ୱାଇ ହେଇଯିବ ବା 10 ୱାଇ, ପୁଣି ମାଇନସ୍ 6 ଦୁଗୁଣେ 12 is equal to 0।
ଇକ୍ୱେସନ୍ 2କୁ ଆମେ କେତେ ଗୁଣନ କରିବା? 3ରେ। ତ କ'ଣ ହେବ? 3 ଦୁଣେ 6 ହେଇଯିବ, 6x plus 9y ହେଇଯିବ। ଏଇଟା 61, 61 3 ଗୁଣନ କଲେ କେତେ? 183 ହେଲା, ମାଇନସ୍ 183 ଇଜିକାଲ୍ ଟୁ 0। ଏବେ ଦେଖ କଟିବ ଆମର, ୟାକୁ ମାଇନସ୍ କରିଦିଅ, ୟାକୁ ମାଇନସ୍ କର, ୟାକୁ ପ୍ଲସ୍ କର, ତ ଏଥିରେ କ୍ୟାନସଲ୍ ହେଲା। ମାଇନସ୍ 10y minus 9y, ତା ମାନେ କ'ଣ? ମାଇନସ୍ 19y ହେଲା, ମାଇନସ୍ 12 ପ୍ଲସ୍ 183, ତ କେତେ ହେଇଯିବ ନା ପ୍ଲସ୍ 171 ହେଇଯିବ ଏଇଟା is equal to 0। ତବେ ଦେଖ implies minus 19y is equal to କ'ଣ? Minus 171, y is equal to କେତେ? Minus 171 divide by minus 19 is equal to answer କେତେ ହେବ? Is equal to 9 ହେଲେ 19 ନୂଆ, ତ ଆନ୍ସର୍ କେତେ ହେବ? 9 ଆସିଗଲା। Y is equal to କେତେ ଆସିଲା? 9। ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ ପୁଟ୍ କର, 1ରେ କରିଦିଅ କିମ୍ବା 2ରେ କର, ଯେଉଁଥିରେ କରୁଛ କର। ତ ଯଦି ଆମେ 1ରେ ପୁଟ୍ କରିବୁ, 1 ଆମର କ'ଣ ଥିଲା? 3x minus 5y minus 6 is equal 0 ଥିଲା। ସେଠି ଆମେ କ'ଣ ଲେଖିବା ନା 3x minus 5 into 9 କରିଦେବା, ମାଇନସ୍ 6 0। 9 କମାଇ ପଡ଼ିଲା, ୱାଇର ମୂଲ୍ୟ 9 ଅଛି ଏଠି। ତ 3x minus 9 ପଞ୍ଚା କେତେ? 45, ଏଠି ପୁଣି ମାଇନସ୍ 6 is equal 0। 3x minus 45 minus 6 ମାନେ କ'ଣ? ମାଇନସ୍ 51 is equal 0। ତ 3x is equal to କେତେ ହେଲା? 51। X is equal to 51 by 3 is equal to କେତେ? 15 ବାଇ 3 ମାନେ କେତେ ହେଉଛି? 17 ହେଲା ବା 17। ଓକେ, ତ ୱାଇ ଆସିଲା 9, ଏକ୍ସ ଆସିଲା କେତେ? 17। ଠିକ୍ ଅଛି। ତ ପ୍ରଶ୍ନ କ'ଣ ଅଛି? ଆମେ ଏକ୍ସ ୱାଇର ମୂଲ୍ୟ ଆଣିଥିଲେ, ଏକ୍ସ ଆମେ କ'ଣ ନେଇଥିଲେ? ଦୈର୍ଘ୍ୟ ନେଇଥିଲେ, ୱାଇ ନେଇଥିଲେ ପ୍ରସ୍ଥ। ତ ଦୈର୍ଘ୍ୟ ଆସିଲା 17 ସେମି, ପ୍ରସ୍ଥ ଆସିଲା କେତେ? ପ୍ରସ୍ଥ ଆସିଲା 9 ସେମି ହେଲା। ତ ଆମର କ୍ୱେଶ୍ଚିନ୍ କ'ଣ ଅଛି? ଆୟତ କ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ସୂତ୍ର କ'ଣ? ଏକ୍ସ ୱାଇ ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ କ'ଣ ଲେଖିବ? ଦେରଫର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତା ମାନେ କ'ଣ? 17 ଇଣ୍ଟୁ 9, 17 9 କେତେ? 153, 153 ବର୍ଗ ସେମି ହେଲା। ଏଇଟା ହେଉଛି ଆନ୍ସର। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 14, କ'ଣ? 14 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଅଛି? 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ ଏଠି ଆମେ କ'ଣ ଲେଖିବା? ମନେକର ଜଣେ ପୁରୁଷ କାମକୁ ଏକ୍ସ ଦିନ କରୁଛି ଏବଂ ଜଣେ ସ୍ତ୍ରୀ ଲୋକ ସେ କାମ କରୁଛି ୱାଇ ଦିନରେ। ତ ଦେଖ ଆନ୍ସର ମୁଁ କେମିତି ଲେଖିବି ହେଲା କି, ଦେଖ ହ୍ୟାଣ୍ଡରାଇଟିଂ ମୋର ଟିକେ ଅସୁନ୍ଦର ରହିବ, ଟିକେ କ'ଣ ପୁରା ସୁନ୍ଦର, କେବଳ ବୁଝନ୍ତୁ କ୍ଲିୟରରେ। ମୁଁ କ'ଣ ଲେଖିବି ଦେଖ, ମୁଁ ଲେଖିଦେବି ମନେକର ହେଲା, ମନେକର ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ ହେଲା, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ କାମକୁ କରନ୍ତି ହେଲା, କାମକୁ କରନ୍ତି କେତେ ନା ଏକ୍ସ ଓ ୱାଇ ଦିନରେ। ତାମାନେ ମୁଁ କ'ଣ ଲେଖିଲି କହିଲ ଯେ ମୁଁ ଲେଖିଦେଲି ଯେ ଜଣେ ପୁରୁଷ ଏକ୍ସ ଦିନ କରିପାରିବ ଏବଂ ଜଣେ ସ୍ତ୍ରୀ ସେ ସମ୍ପୂର୍ଣ୍ଣ କାମକୁ ୱାଇ ଦିନରେ କରିପାରିବ, ବୁଝିଲ? ତାପରେ କ'ଣ ହେବ ନା ଦେଖ, ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ପୁରା କାମ କରନ୍ତି କେତେ ଦିନରେ? ଏକ୍ସ ଦିନ ୱାଇ ଦିନରେ। ତ ଗୋଟେ ଦିନରେ କେତେ କରିବେ? ମନେକର ପୁରା କାମକୁ ମୁଁ କହିଲି, ମନେକର ପୁରା କାମକୁ ସେମାନେ 5 ଦିନ କରନ୍ତି, ତ ଗୋଟେ ଦିନରେ କେତେ ଅଂଶ କରିପାରିବେ କାମର? 1 5 ଅଂଶ, ତାମାନେ 5 ଭାଗରୁ ଗୋଟେ ଭାଗ କରିପାରିବେ। ଠିକ୍ ସେପରି ଯଦି ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ କରୁଛି, ତାହେଲେ ଗୋଟେ ଦିନ ସେ କେତେ କରିବ? ଏକ୍ସ ଦିନ ଯେତିକି କରିଥିବ, ଏକ୍ସ ଦିନରୁ ଆମେ କ'ଣ ଲେଖିପାରିବା? 1 ବାଇ ଏକ୍ସ ଅଂଶ ଲେଖିପାରିବା। ତ ମୁଁ ବି କ'ଣ ଲେଖିବି ନା ଜଣେ ପୁରୁଷ ହେଲା କି, ଯାହା ଦେଇ ତା ଲେଖିଦିଅ, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାମ କରିବେ, ଏକ ଦିନରେ କରିବେ। ତ ଦେଖ ଯଦି ଏକ୍ସ ଦିନରେ ପୁରା କାମ ହେଉଛି, ୱାଇ ଦିନରେ ପୁରା କାମ ହେଉଛି, ଏକ ଦିନରେ କେତେ ହେଇଯିବ ନା ଏଇଟା ହେଇଯିବ 1 ବାଇ ଏକ୍ସ ହେଇଯିବ, ପ୍ଲସ୍ ଏଇଟା କେତେ ହେଇଯିବ ନା 1 ବାଇ ୱାଇ ହେଇଯିବ ହେଲା। ଦେଖ ପୁଣି ଥରେ ମୁଁ କହୁଛି, ମନେକର ଦେଖ ମୁଁ କହିବି କ'ଣ ଯେ ଜଣେ ପୁରୁଷ 5 ଦିନରେ ପୁରା କାମ କରୁଛି। 5 ଦିନ ମାନେ କ'ଣ ବୁଝ ତମେ? ଗୋଟେ ମନେକର ଏଇଟା ପୁରା କାମଟା ତାକୁ 5 ଭାଗ କରିଦିଅ, 5 ଭାଗ ହେଲା ନା 1 2 3 4 5, ତ ପୁରା 5 ଭାଗ ଯାକ ସେ କ'ଣ 5 ଦିନ କରୁଛି, ତ ଗୋଟେ ଦିନ କେତେ କରିବ? କେବଳ ଏତିକି କରିବ ନା ନାହିଁ? ଏତିକି ମାନେ କ'ଣ ଏଇଟା କେତେ 1 ବାଇ 5 ନା ନାହିଁ। ଠିକ୍ ସେପରି ଏକ୍ସ ଦିନ ସେ ପୁରା କାମ କରୁଛି, ତ ଗୋଟେ ଦିନ କେତେ କରିବ? 1 ବାଇ ଏକ୍ସ ଅଂଶ କରିବ। ସେପରି ସ୍ତ୍ରୀ ଲୋକଟି ୱାଇ ଦିନେ ପୁରା କାମ କରୁଛି, ତ ଗୋଟେ ଦିନ କେତେ କରିବ? 1 ବାଇ ୱାଇ କରିବ। ତ ବର୍ତ୍ତମାନ କ'ଣ ସେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ମିଶାଇଛନ୍ତି, ମିଶିକି ଗୋଟେ ଦିନ କେତେ କରୁଛନ୍ତି ନା 1 by x plus 1 by y ଅଂଶ। ଓକେ, ତାପରେ କ'ଣ ଦେଖ, ଏବେ କ'ଣ ଗୋଟେ ଗୋଟେ ସରିଲା। ତ ବହିରେ କ'ଣ ପ୍ରଶ୍ନ ଅଛି? 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ। ତ ଏବେ କ'ଣ ଥିଲେ ନା ଗୋଟେ ଗୋଟେ ହେଇଥିଲେ, ଏ ପୁରୁଷ କେତେ ଜଣ ହେଲେ? 2 ଜଣ ହେଇଗଲେ। ତ କ'ଣ ଲେଖିବ ନା 2 ଜଣ ପୁରୁଷ ହେଲା ପ୍ଲସ୍ 3 ଜଣ ସ୍ତ୍ରୀ, 3 ଜଣ ସ୍ତ୍ରୀ ଗୋଟେ ଦିନ କରିବେ, କେତେ ହେଇଯିବ ନା ଯେଉଁ 1 ବାଇ ଏକ୍ସ ଥିଲା, ପୁରୁଷ ବର୍ତ୍ତମାନ 2 ଜଣ ହେଇଯାଇଛନ୍ତି, ତେଣୁ 2 ବାଇ ଏକ୍ସ ହେଇଯିବ, ପ୍ଲସ୍ 3 କେତେ ନା 1 ବାଇ ୱାଇ ଥିଲା, ସେ କେତେ ହେଇଯିବ ନା 3 ବାଇ ୱାଇ ଅଂଶ ହେଲା। ତ ଏମାନେ ମିଶିକି ସେ କାର୍ଯ୍ୟଟିକୁ କେତେ ଦିନ ଶେଷ କରନ୍ତି? 2 ଜଣ ପୁରୁଷ ପ୍ଲସ୍ 3 ଜଣ ସ୍ତ୍ରୀ କାର୍ଯ୍ୟକୁ କରନ୍ତି ବା କାମକୁ କରନ୍ତି କେତେ ଦିନରେ? 5 ଦିନରେ।
କାହିଁକି ତାହା ଦେଇଛି ଏଠି ଯେ 5 ଦିନରେ ପୁରା କାମଟା ଶେଷ କରିଦିଅନ୍ତି। ଯଦି 5 ଦିନରେ ମାନେ ପୁରା କାମ ଶେଷ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? ହେଲା କି 2 ଜଣ ପୁରୁଷ ପ୍ଲସ୍ 3 ଜଣ ସ୍ତ୍ରୀ ସେଇ କାର୍ଯ୍ୟଟିକୁ ଏକ ଦିନରେ କରିବେ। ଏକ ଦିନରେ କେତେ ହେଇଯିବ? ଯେ 1/5 ଅଂଶ ହେବ। ନା ଦେଖ, ଏଇ ଲାଇନ୍ଟା ଦେଖ, ଏଇ ଲାଇନ୍ ଆମେ କ'ଣ ଲେଖିଥିଲେ? 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଏକ ଦିନରେ କାମ କରିବେ କେତେ? ଆମେ କେତେ ଆଣିଥିଲେ ନା 2 by x plus 3 by y ନେଇଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସେମ୍ 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କରୁଛନ୍ତି? 1/5 ଅଂଶ। ତାମାନେ ଆମେ ଏଥିରେ ଇକ୍ୱାଲ୍ କରିପାରିବା, ଏଇଟା ଯେତିକି ଏଇଟା ସେତିକି। ତ ମୁଁ ଏବେ କ'ଣ ଲେଖିବି? ଅର୍ଥାତ୍ 2 by x plus 3 by y is equal to 1/5 ହେଲା। 2 by x plus 3 by y is equal to 1/5। ଆକୁ ଦେଇଦେବା କ'ଣ? ସମୀକରଣ 1। ବୁଝିଲ? ଏଠି କ'ଣ ଥିଲା ଆମର ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ସେଥିରେ ମୁଁ କ'ଣ ସମୀକରଣ ମିଳିଲା ନା 2 by x plus 3 by y equal to 1/5, ଗୋଟେ ସମୀକରଣ। ସେପରି ସେକେଣ୍ଡ ଲାଇନ୍ ଦେଖ, ସେ କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରନ୍ତି। ତ କ'ଣ ଲେଖିଦେବ ଏଠି ନା ସେହିପରି କ'ଣ ହେଇଯିବ ନା 4 ବାଇ ଏକ୍ସ ହେଇଯିବ ପ୍ଲସ୍ 3 ଲୋକ କେତେ 9 ଜଣ ଅଛନ୍ତି, ତ କେତେ 9 ବାଇ ୱାଇ ହେଇଯିବ। 4 by x plus 9 by y is equal to 2 ଦିନ କରନ୍ତି, ତାମାନେ କେତେ 1/2 ହେଇଯିବ। କ'ଣ ଆମର ସମୀକରଣ 2 ହେଲା। ତ ବର୍ତ୍ତମାନ ଆମ ପାଖରେ କେତୋଟି ସମୀକରଣ ଅଛି? ଦୁଇଟି ସମୀକରଣ ଅଛି। ଏ ଦୁଇଟି ସମୀକରଣକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ଆଣିପାରିବା। ହେଲା, ଦେଖ ମୁଁ ପୁଣି ଥରେ ଲେଖୁଛି। ସମୀକରଣ 1 ଆମର କ'ଣ ଥିଲା? ସମୀକରଣ 1 ଥିଲା ଯେ 2 by x plus 3 by y is equal to 1/5 ଥିଲା। ଏଇଟା ଥିଲା 1 ନମ୍ବର ସମୀକରଣ। 2 ନମ୍ବର ସମୀକରଣ କ'ଣ ଆସିଛି ଆମର ଯେ 4 by x plus 9 by y is equal to 1/2। ଏଇଟା ହେଉଛି ସମୀକରଣ 2। ତ ଆମେ ଦେଖ ଏଠି କ'ଣ ଅଛି? 4 ବାଇ ଏକ୍ସ ଅଛି, ଏଠି ଆମର 2 ବାଇ ଏକ୍ସ ଅଛି, ଦୁଇଟା କେମିତି ସମାନ ହେବ? ଯଦି ଆମେ 1 ନମ୍ବର ସମୀକରଣକୁ 2ରେ ଗୁଣ କରିଦେବା ତ 4 ବାଇ ଏକ୍ସ ହେଇଯିବ, ଏଠି 4 ବାଇ ଏକ୍ସ ଅଛି ତ ଏକ୍ସ କଟିଯିବ ଆରାମରେ। ତ କ'ଣ କରିବା ନା 1 ନମ୍ବର ସମୀକରଣକୁ ଆମେ 2ରେ ଗୁଣ କରିଦେବା, କଲେ କ'ଣ ହେବ ନା 4 ବାଇ ଏକ୍ସ ହେଇଯିବ, 3 ବାଇ ୱାଇ ଥିଲେ କେତେ ହେଇଯିବ ନା 6 ବାଇ ୱାଇ ହେଇଯିବ is equal to 2/5। ଆଉ 2 ନମ୍ବର ସମୀକରଣ ଯେମିତି ସେମିତି ଲେଖିଦିଅ, ତାକୁ ଚେଞ୍ଜ କରନା। ତ 4 by x 4 by x plus 9 by y is equal to 1/2 ହେଲା। ଏବେ ଦେଖ ଏକ୍ସ ଟର୍ମ କଟିଯିବ ପୁରା, ୟାକୁ ମାଇନସ୍ କର, ୟାକୁ ପ୍ଲସ୍ କର, ୟାକୁ ମାଇନସ୍ କର, ଦେଖ ପ୍ଲସ୍ ମାଇନସ୍ କଟିଲା, 6y minus 9y ତ minus minus 3 by y is equal to 2/5 minus 1/5। ଆକୁ ଯଦି ସଲ୍ଭ କରିବ 2/5 ମାଇନସ୍ 1/5 ଲେଖିଦେଉଛି ମୁଁ ଏଠି ଦେଖ, 2/5 ମାଇନସ୍ 1/2 ଏଇଟା ହେଲା। ତ କ'ଣ ହେବ? ଲସ କେତେ ହେଇଯିବ? 5 2 10 ହେଇଯିବ, 2 ଦୁଣେ 4 ମାଇନସ୍ ଏଇଟା କେତେ 2 ପଞ୍ଚା 10, ତାମାନେ କେତେ 5 ହେବ ହେଲା କି 4 ମାଇନସ୍ 5 ତାମାନେ କ'ଣ ମାଇନସ୍ 1/10। ତ minus 3 by y equal to minus 1/10 ହେଲା କି। ଦେଖ ଲେଖୁଛି ଏଠି minus 3 by y equal କେତେ ଆସିଲା? ମାଇନସ୍ 1/10 ଆସିଲା। ଦି ସାଇଡ଼୍ ମାଇନସ୍ ମାଇନସ୍ କଟେଇ ଦିଅ, ତ ୱାଇ କେତେ ହେଇଯିବ ବର୍ତ୍ତମାନ? ୱାଇ ଇକ୍ୱାଲ୍ ହେଇଯିବ 10 ଗୁଣନ 3 is equal to 30। ୱାଇର ମୂଲ୍ୟ କେତେ ଆସିଲା? 30 ଆସିଗଲା ହେଲା। ତାପରେ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପକାଇଦେବା, ଦୁଇଟା ଟିକେ ଛୋଟ ଅଛି। ତ କ'ଣ ଲେଖିବା ଆମେ ଏବେ ନା ୱାଇର ମୂଲ୍ୟକୁ ଆମେ ଯଦି 2ରେ ପକାଇବା ତ ଦୁଇଟା ଆମର କ'ଣ ଅଛି ନା ଏଇଟା ଅଛି ନା 4 by x plus 9 by y equal 1/2। ତ ଲେଖିଦିଅ 4 by x plus 9 by 30 କରିଦିଅ, କାହିଁକିନା ୱାଇର ମୂଲ୍ୟ 30 ଆସିଛି, is equal to 1/2 ହେଲା। Implies 4 by x is equal କେତେ ହେଇଯିବ ନା 1/2 minus 9 by 30 is equal ଲସାଗୁ କେତେ 30, 2 କୁ 15, ତ ଏଇଟା କେତେ 15 ହେଇଯିବ, ମାଇନସ୍ 9 ହେଇଯିବ। 15 ମାଇନସ୍ 9 ମାନେ କେତେ? 15 ମାଇନସ୍ 9 ଅର୍ଥ ହେଉଛି 6, 6 ବାଇ 30 ହେଲା। ତ 4 by x is equal କେତେ ଆସିଲା ବର୍ତ୍ତମାନ? 6 by 30। Implies x is equal କେତେ ହେଇଯିବ ନା 6 ବାଇ ସରି ଏ ବଜ୍ର ଗୁଣନ କର, ଏ ଷ୍ଟେପ୍ ଲେଖ ନା, ବଜ୍ର ଗୁଣନ କରିଦିଅ, ତ ଏଇଟା କଟା ହେଇଯିବ। ଦେଖ 1/5 ହେଇଯିବ ନା ଏଇଟା ନାଇଁ କି 6 ବାଇ 30 ମାନେ କ'ଣ 1/5। ବଜ୍ର ଗୁଣନ କଲେ ଏକ୍ସ କେତେ ହେଇଯିବ ଆମର? ଇମ୍ପ୍ଲାଇଜ୍ ଏକ୍ସ is equal 5 ଗୁଣ 4 ହେଇଯିବ, 5 ଗୁଣ 4 ମାନେ କେତେ 20। ତ ଏକ୍ସ ହେଉଛି 20, ୱାଇ ହେଲା କେତେ 30। ଦେରଫୋର୍ ଗୋଟେ ପୁରୁଷ କେତେ ଦିନ କରୁଛି କାମଟାକୁ? 20 ଦିନରେ, ଏବଂ ଜଣେ ସ୍ତ୍ରୀ କାମ କେତେ ଦିନ କରୁଛି ନା 30 ଦିନରେ କରିବେ ହେଲା। ବୁଝିପାରିଲା ସମସ୍ତେ? ତ ଏଇଟା ଥିଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 14। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15 ଯିବା। ଦେଖ କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି? 15 ହେଉଛି ସେମ୍ ଟାଇପ୍ର, ମାନେ ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ କିଏ ଶେଷ କଲା? ଏ ଚାଲିଗଲା ନା, ତ ବି ଶେଷ କଲା 15 ଦିନ ଆଉ। ତାହେଲେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ ହେଲା। ତ ସେମିତିଆ କରିବ, ମନେକର ଏ କରୁଛି କେତେ ଦିନରେ? ଏକ୍ସ ଦିନରେ କରୁଛି, ଏବଂ ବି କେତେ ଦିନରେ କରୁଛି? ୱାଇ ଦିନରେ କାମ କରୁଛି ହେଲା। ଏ କରୁଛି ଏକ୍ସ ଦିନରେ, ବି କେତେ ଦିନରେ କରୁଛି? ୱାଇ ଦିନରେ କରୁଛି। ତ ଦୁଇ ଜଣ ମିଶିକିରି କେତେ ଦିନରେ କରନ୍ତି? 8 ଦିନରେ ଶେଷ କରନ୍ତି। ଦେଖ ଏ ଓ ବି ଏକତ୍ର କାମ କରି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତ କ'ଣ ହେଇଯିବ ଏଇଟା? କ'ଣ ହେଇଯିବ ନା 1 ବାଇ ଏକ୍ସ ହେଇଯିବ। ଦେଖ ପୂର୍ବଟା ଯେମିତି କରିଥିଲେ ଏଇଟା ବି ଠିକ୍ ସେମିତିକା ହେଲା ନା, ଆଉ ପୂର୍ବ ନମ୍ବର ଯେମିତି ଥିଲା ଏଇଟା ବି ଠିକ୍ ସେମିତି 1 by x plus 1 by y is equal to 1/8 ହେଇଯିବ ହେଲା। କାରଣ ଏ କରୁଛି ଏକ୍ସ ଦିନରେ, ବି କରୁଛି କେତେ ଦିନରେ? ୱାଇ ଦିନରେ। ତେଣୁ କେବଳ ଏ ଅଛି ଏବଂ ବି ଅଛି। ତ ଏର ଏକ ଦିନରେ କେତେ କରିବ ନା 1/x ଅଂଶ, ବି ଏକ ଦିନରେ କେତେ କରିବ? 1/y ଅଂଶ କରିବ। ଏବଂ ଯେଉଁ 8 ଦିନ ପୁରା କାମ ହେଉଛି, ଏକ ଦିନ କେତେ ହେବ ନା 1/8 ଅଂଶ। ତେଣୁ ମୁଁ ଫାଷ୍ଟ ସମୀକରଣ କ'ଣ ଲେଖିଲି ନା 1/x plus 1 by equal to 1/8। ପୂର୍ବଟା ଯେମିତି ଏଟା ଠିକ୍ ସେମିତି ହେଲା, ଆଉ କିଛି ଅଲଗା ନାହିଁ। ତ ସମୀକରଣ 1 ମିଳିଗଲା। 2 ନମ୍ବର ସମୀକରଣ କେମିତି ମିଳେ ଦେଖ ନା, ଆମର କ'ଣ ଅଛି ଦେଖ ଯେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ହେଲା। ଏକ ଦିନ କାମ କରୁଛି ଏ, ମାତ୍ର 3 ଦିନ କାମ କରୁଛି। ଆଉ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନ କଲା। ତାମାନେ ପୁରା କାମ କେତେ ଦିନ ହେଇଛି? ପୁରା କାମ ହେଇଛି 18 ଦିନ ହେଇଛି, ହେଲା। ପୁରା କାମ 18 ଦିନ ହେଇଛି। ଏକ ଦିନ କାମ କରୁଛି, 3 ଦିନ କାମ କରୁଛି। ତ ଏଇ ଯଦି ଗୋଟେ ଦିନ 1/x କରୁଛି, 3 ଦିନ କେତେ କରିବ ନା 3/x କରିବ ନା। ଏବଂ ବି କେତେ ଦିନ କାମ କରୁଛି ଦେଖ, ବି ଆଉ 15 ଦିନ କରୁଛି, ତା ସହିତ ପୂର୍ବରୁ ଏ ସହିତ ମିଶିକି 3 ଦିନ କାମ କରୁଛି। ତ ବି କେତେ ଦିନ କରୁଛି ନା 18 ଦିନ। ତ 18/y ହେଲା, is equal to କେତେ ହେଇଛି ନା ପୁରା କାମ କରୁଛି ନା। ଦେଖ, ଏ 3 ଦିନ କାମ କରୁଛି 3/x, ବି କେତେ ଦିନ କରୁଛି ନା 18 ଦିନ କାମ କରୁଛି 18/y। ତ ପୁରା କାମ କେତେ? ଏକ। ପୁରା କାମ ମାନେ କରିଦେଇଛନ୍ତି। ତ ଇଏ ହେଇଗଲା କ'ଣ ସମୀକରଣ 2। ସମୀକରଣ 1 ଏବଂ ସମୀକରଣ 2ରୁ ଯଦି ସଲ୍ଭ କରିବ, ପୂର୍ବ ପ୍ରଶ୍ନ ଯେମିତି କରିଥିଲେ ସେମିତି କରିବ, ଆମକୁ ଏକ୍ସ ମୂଲ୍ୟ ମିଳିବ, ୱାଇ ମୂଲ୍ୟ ମିଳିବ। ତ କ'ଣ ପଳେଇ ଆସିବ? ଯଦି ଏକ୍ସ ଆସୁଛି ଆମେ କ'ଣ ଜାଣିବା ଯେ ଏ ସେତିକି ଦିନ କାମ କରିପାରୁଛି, ୱାଇର ମୂଲ୍ୟ ଆସିଲେ ଆମେ ଜାଣିଦେବା ବି ଏତିକି ଦିନ କାମ କରିପାରୁଛି। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର ପ୍ରଶ୍ନ କ'ଣ ଅଛି ସେଟା ନିଜେ କରିବ, ହେଲା କି? 15 ନମ୍ବରଟା ନିଜେ କରିବ ଏବଂ କମେଣ୍ଟ ବକ୍ସରେ ଆନ୍ସର ଦେବ ତାର। 16 ନମ୍ବର ହେଉଛି ଏ ଓ ବିର ଆୟର ଅନୁପାତ କେତେ? 8:7। ବ୍ୟୟର ଅନୁପାତ କେତେ? 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କେମିତି କହିବା ଦେଖ, ଆମେ କ'ଣ ଲେଖିବା? ଏ ଅନୁପାତ ବି ଆୟ କେତେ ଅଛି ଦୁଇ ଜଣ ଯାହାର? ଯେ 8:7 ଅଛି। ତ ମନେକର, ହେଲା କି, ମନେକର ଏର ଆୟକୁ ମୁଁ କ'ଣ ଲେଖିବି? ଏର ଆୟକୁ ଲେଖିବି 8x ଲେଖିଦେବି ଏବଂ ବିର ଆୟକୁ କ'ଣ ଲେଖିଦେବି ନା 7x ଲେଖିଦେବି। ତାପରେ ସେମାନଙ୍କ ବ୍ୟୟ ଏ ଅନୁପାତ ବି, ବ୍ୟୟର ଅନୁପାତ କେତେ? 19:16। ତେଣୁ ଏର ବ୍ୟୟ କେତେ ହେଇଯିବ? ମନେକର ଏର ବ୍ୟୟକୁ ମୁଁ ନେବି କେତେ? 19 ୱାଇ ନେଇଯିବି ଏବଂ ବିର ବ୍ୟୟକୁ କ'ଣ ନେଇଯିବି ନା 16 ୱାଇ ନେଇଗଲି, ହେଲା। ତ ଦେଖ, ଏର ଆୟ ହେଉଛି କେତେ? 8x, ବ୍ୟୟ ହେଉଛି 19 ୱାଇ। ତ ସଞ୍ଚୟ କେତେ ହେଇଯିବ? ଏର ବର୍ତ୍ତମାନ କେତେ ସଞ୍ଚୟ କେତେ ହେଇଯିବ ଯେ 8x minus 19 y, କାହିଁକିନା ଆୟ ମାଇନସ୍ ବ୍ୟୟ is equal ସଞ୍ଚୟ ନା। ତ କେତେ? 8x minus 9 y is equal to ଏ କେତେ ସଞ୍ଚୟ କରୁଛି ନା 1250। ଦୁଇ ଜଣ 1250 ଲେଖା ସଞ୍ଚୟ କରୁଛି। ତ କେତେ ହେଉଛି ନା 1250। ତ ଇଏ ଗଲା କ'ଣ ଆମ ସମୀକରଣ 1। ଠିକ୍ ସେମିତି ବିର ସଞ୍ଚୟ କେତେ? ବି କେତେ ଆୟ କରୁଛି ବା ଇନକମ୍ ତାର 7x। ତେଣୁ 7x minus ବ୍ୟୟ କେତେ ବିର? 16 y। 7x minus 16 y is equal କେତେ? ସେମ୍ 1250। ଇଏ ହେଲା କ'ଣ ସମୀକରଣ 2। ତ ସମୀକରଣ 1 2କୁ ତମେ ଯଦି ଅପସାରଣ ପଦ୍ଧତିରେ ସଲ୍ଭ କରିବ, ଏଥିରୁ ଏକ୍ସ ପଳେଇ ଆସିବ, ୱାଇ ପଳେଇ ଆସିବ। ପ୍ରଶ୍ନ କ'ଣ ଅଛି ଯେ ସେମାନଙ୍କ ଆୟ ନିର୍ଣ୍ଣୟ କର। ଦେଖ, ଏକ୍ସ ଯାହା ଆସିଥିବ ନା ତାକୁ କ'ଣ ଗୁଣ କରିବ ନା 800 ଗୁଣ କରିଦେବ। ଗୁଣ କଲେ ଏର ଆୟ ପଳେଇ ଆସିବ। ଠିକ୍ ସେ ୱାଇ ଯାହା ଆସିଥିବ ନା ତାକୁ କ'ଣ କରିବ ନା ଆମକୁ ୱାଇ ଦରକାର ନାହିଁ, ଆମକୁ କେବଳ ଆୟ ଦରକାର ନା। ତ ଏକ୍ସର ମୂଲ୍ୟ ଯଦି ଆମେ 8ରେ ଗୁଣ କରିବା, ଆମକୁ ଏର ଆୟ ମିଳିଯିବ। ଏକ୍ସର ମୂଲ୍ୟକୁ ଯଦି ଆମେ 7ରେ ଗୁଣ କରିବା, ତ ଆମକୁ କ'ଣ ମିଳିବ ନା ବିର ଆୟ ମିଳିଯିବ। ଠିକ୍ ଅଛି। ତେଣୁ ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି କ୍ୱେଶ୍ଚିନ୍ ନମ୍ବର 15 ଏବଂ 16। ହିଣ୍ଟସ୍ ଦେଇଦେଇଛି କିପରି କରିବ, ତ ଆନ୍ସର କରିବ, କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତ ଚାଲନ୍ତୁ ପୁଣି ଆମେ ମିଶିବା କ୍ୱେଶ୍ଚିନ୍ ନମ୍ବର 17, 18, 19, 20, ସେ ପ୍ରଶ୍ନ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ନେଇ ଆସିବା। ଠିକ୍ ଅଛି, ବା ଆସନ୍ତାକାଲି ନେଇ ଆସିବା। ତ ପୁଣି ଥରେ ଆମେ ମିଶିବା ଆଜି ସନ୍ଧ୍ୟା 8ଟା ବେଳେ। ଓକେ, ଏବଂ ଏଇ ରବିବାର ସନ୍ଧ୍ୟା 8ଟା ବେଳେ ଆମର କ'ଣ ଲାଇଭ୍ ଟେଷ୍ଟ ହେବ? ଏ ଲେଟର ଟୁ ଗଡ୍ ଇଂଲିଶର ସେ ଚାପ୍ଟର ଲାଇଭ୍ ଟେଷ୍ଟ ହେବ। ତେଣୁ ସମସ୍ତେ ଆଟେଣ୍ଡ କରିବ, ହେଲା। ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.